ନା କହିଲେ ମା?
ମୋ ନାଁ ରମଣୀ।
ଘର?
କଳାହାଣ୍ଡି ଆସିଛି।
କ'ଣ ଅନୁଭୂତି ଅଛି?
ମୋର କେତେ ଅନୁଭୂତି ବାବା।
ମା, ଶୁଭିବନି ନହେଲେ।
ମୁଇଁ ତ ତିନିଥର ଅପରେସନ୍ ପେସେଣ୍ଟ। ମୋର ବହୁତ ଅନୁଭୂତି ଅଛି। ଜଗା ସବୁବେଳେ ମୋତେ ସାଥ ଦେଇଛେ, ସବୁବେଳେ ଶାଖା ହେଇଛେ। ତିନି ତିନି ଥର ଅପରେସନ୍, ଟ୍ୟୁମର ଅପରେସନ୍ ହେଲି। କାଳିଆ ସବୁବେଳେ ମୋର ସାଥ ଦେଇଛେ। ମଝି ନାର ହସ୍ପିଟାଲ ଆସିଥିଲି ବର୍ଷକେ ଏଥର 10 ଥର ଆସିଲି ମୁଇଁ ଜଗା ଲକେ ହସ୍ପିଟାଲ ଆସିଲି। ଏବେ ମଝିନେ ଥରେ ହସ୍ପିଟାଲ ଆସିଥିଲି, ଟ୍ୟୁମର ଅପରେସନ୍ ହେଲା। ଥରେ 16 ବର୍ଷ ହେଲା, ଥରେ 6 ବର୍ଷ ହେଲା। ସେଟା ଡକ୍ଟର ମାନେ ବେଲେ ଯେ ତୋକେ ଇନଫେକ୍ସନ୍ ଅଛି ବେଲେ, ଇନଫେକ୍ସନ୍ ଅଛି ବେଲେ ସୋମନେ ଆସିଲି 9 ଥର ସ୍କିମ୍କେ ଆସିଲି।
କ'ଣ ହେଲା ତାପରେ କୁହ।
ଏସ୍ସିବିକେ ଆସିଲି। ଏସ୍ସିବିକେ ଆସିଲି ଯେ ଇନଫେକ୍ସନ୍ ବତାଲେ ଯେ ସାର୍ ମାନେ ଡକ୍ଟର ମାନେ ନେଇଥିଲା। ପଲଉଥିଲୁ ଆମେ କଳାହାଣ୍ଡିକେ ପଲଉଥିଲୁ ଯେ ଆମେ ଅବଢ଼ା ଖାଉଥିଲୁ ଏମିତି ଜଗନ୍ନାଥ ମନ୍ଦିର ଆରୁ କାଳିଆ ପରଟା ଗୋଟେ ଆସିଲେ, ଫୋନ୍ କଲେ ଆମକେ ଆରୁ ଏମିତି ସେମାନେ ଧାଡ଼ି ଲାଗଲେ ଡକ୍ଟର ଲକେ। ଆମେ ମୁଇଁ ଡକ୍ଟର ଲକେ ତମର ଲାଗି ଚେଷ୍ଟା କରବି, ତମେ ନି ପଲା, ଭଗବାନ ଅଛନ୍ ତମର ଲାଗି, ତମେ ଚେକଅପ୍ କରବ ବୋଲିକର ସେ ସାର୍ କହିଲେ। ସେ ଡକ୍ଟର ସାର୍, ସେ ସାର୍ ଘଣ୍ଟେ ଆମର୍ ଲାଗି ଧାଡ଼ି ଲାଗଲେ। ତାପରେ ଡକ୍ଟରକେ ଦେଖିକର ପଲାଲୁ। ଆରୁ ତାପରେ ସାର୍ ମୋର ତ ଦୁଃଖ ଅଛି, ତାଇ ବି ଆସିବି ବୋଲି ଭାବି ନେଇଥାଇ। ପାତାଳ ଗଙ୍ଗା ମୋର ସତ୍ସଙ୍ଗ ଅଛି, ସତ୍ସଙ୍ଗ, ହଁ, ସତ୍ସଙ୍ଗ ଯାଉଛି ନା ଯେ ସତ୍ସଙ୍ଗ ନେ ଗଲି, ପାତାଳ ଗଙ୍ଗା ଯିବି ବୋଲି ଭାଇମାନକେ କୁହେଲି ଯେ ସେ ପାତାଳ ଗଙ୍ଗା ନେଇ ଯାଇକର ମୋ କାଲିଆ ରାତି ନେ ଜଗା ଲକେ ଯା ବେଲେ ଜଗା ଲକେ ଆସିଲି ଇଟା ଆରୁ।
ଜଗାର ଲାଗି ଆସିଲି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ମୁଇଁ 4ଟାରେ ଗାଧେଇ କର, 3:30ରେ ଗାଧେଇ କର, 4ଟାରେ ଦେଖେ ନା ସାର୍। ମୋର ଖୁବ୍ ଦୁଃଖ ହେ। କାଲିଆ ସବୁବେଳେ କାଲିଆ ମୋର ସାଥ ଦେଇଛେ ଆର୍ ସେ ଏକା ମୋର ଜୀବନ, ସେ ଏକା ମୋର ଧନ, ସେ ସବୁବେଳେ ମକେ ସାଥ ଦେଇଛେ, ସବୁବେଳେ ମକେ ବାଟ ଚଲେଇଛେ, ସବୁବେଳେ ମକେ ଦୁଃଖ ନୁନ୍ ପାର କରିଛେ। ତାର ବିନା ମୋର ଗତି ନେଇ, ମୁକ୍ତି ନେଇ। ସେ ସବୁ ମୋର। ଛୁଆମାନେ ପୁଣି ମୋର ସାଥ ଦେଇଛନ୍, ସ୍ୱାମୀ ପୁଣି ଅଛନ୍, ସାଥ ଦେଇଛନ୍। ବହୁତ ସେବା ଛୁଆମାନେ, ସ୍ୱାମୀ ମୋର ବହୁତ ସେବା କରୁଛନ୍। ଆର୍ ଜଗା ସବୁବେଲେ, ଜଗା ଲଗେ ମୁଇଁ ସବୁବେଲେ ଯେତେବେଲେ ମୁଇଁ ଘରେ ଚାହୁଁଛେ ଯେ ଜଗା ସବୁବେଲେ ଆନିକର ତାର ବରଦାନରେ ମକେ ଠିଆ କରୁଛି। ହଁ ସାର୍, ଏତ୍କି ନା ଆର୍ କ'ଣ କହିବି କାଲିଆକେ, ତାର ତ ମହିମା। ଜୟ ଜଗନ୍ନାଥ, ଜଗା କାଲିଆ ଜୟ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।